ମାର୍ଚ୍ଚ ଅଧା ନ ହେଉଣୁ ରାଜ୍ୟରେ ଅସମ୍ଭାଳ ହେଲାଣି ତାତି। ଗତକାଲି ପାରଦ 40 ପାର ହୋଇଥିବା ବେଳେ ଆଜିଠୁ ୪ ଦିନ ପାଇଁ ଜାରି ହୋଇଛି ହିଟ୍ ୱେଭ୍ ସତର୍କତା। ଉପକୂଳରୁ ଉପାନ୍ତ ସବୁଠି ତାତି ତାଉଥିବା ବେଳେ ଆଜିଠୁ ଜଳିବ ପଶ୍ଚିମ ଓଡ଼ିଶା। ହୋଲିରେ ବି ଅନୁଭବ ହେବ ଟାଇଁ ଟାଇଁ ଖରା। 13ରୁ 16 ତାରିଖ ୪ ଦିନ ପାଇଁ ୟେଲୋ ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରାଯାଇଛି। ସେହିପରି 14 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖରେ ପ୍ରବଳ ଖରା ନେଇ 5 ଜିଲ୍ଲା ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବରଗଡ଼ ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16 ତାରିଖରେ ଝାରସୁଗୁଡ଼ା ଏବଂ ସମ୍ବଲପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ବୌଦ୍ଧ ଜିଲ୍ଲାରେ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଅନ୍ୟ 12ଟି ସହରରେ 38 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା।
13 ତାରିଖ ପାଇଁ ହିଟ୍ ୱେଭ୍ କଣ୍ଡିସନ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଆଉ ବୌଦ୍ଧ ଜିଲ୍ଲାରେ। 14 ତାରିଖ ପାଇଁକା ହିଟ୍ ୱେଭ୍ କଣ୍ଡିସନ ଦିଆଯାଇଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲା ପାଇଁ। ଆଉ 15 ତାରିଖ, 16 ତାରିଖରେ ହିଟ୍ ୱେଭ୍ ସହିତ ଗୋଟେ ଦିଟା ଜାଗାରେ ୱାର୍ମ ନାଇଟ୍ ବି ରହିବ, ରାତ୍ରି ବି ତତଲା ରାତି ବି ରହିବ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ବିବର୍ତ୍ତନ ପଣ୍ଡା ଯୋଡ଼ି ହୋଇଛନ୍ତି ମୋ ସହିତ। ତେବେ ବିବର୍ତ୍ତନ, ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ହେଲାଣି ତାତି, ଆଗକୁ ତାତି କେତେ ରହିବ ଏହା ଏଥିରୁ ହିଁ ଅନୁମାନ କରିହେଉଛି। ତେଣୁ ଆଜି ପାଇଁ କଣ ସବୁ ସତର୍କତା ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର, ବିବର୍ତ୍ତନ?
ଦେଖନ୍ତୁ ମନ୍ଦାକିନୀ, ଯୋଉ ସୂଚନା ଆପଣ ଦଉଥିଲେ, ମୁଁ ଯଦି କହି ରଖେ ଯେ ମାର୍ଚ୍ଚ ଆରମ୍ଭରୁ ଯଦି ଆମେ ଦେଖିବା ଯେ ଫେବୃଆରୀରୁ ଯେତେବେଳେ ଜାନୁଆରୀ ଏଣ୍ଡ ବା ଜାନୁଆରୀ 30 ପରଠାରୁ ଫେବୃଆରୀ ମାସରେ ମଧ୍ୟ ଆମେ ତାତି ଦେଖିଛେ, 36 ଡିଗ୍ରୀ, 37 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ରାଜ୍ୟର, ଯାହାକି ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ, 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଥିଲା ତାପମାତ୍ରା। ଏବଂ ମାର୍ଚ୍ଚ ଆରମ୍ଭ କଥା ଯୋଉ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହୁଛି। ଗତକାଲି ଯେମିତି ଆପଣ କହୁଛନ୍ତି ଯେ ବୌଦ୍ଧ ଜିଲ୍ଲାର 40 ଡିଗ୍ରୀ ତାପମାତ୍ରା ଛୁଇଁଛି। ରାଜ୍ୟରେ ପ୍ରଥମ ଥର ପାଇଁ ଚଳିତ ବର୍ଷ 40 ଡିଗ୍ରୀ ତାପମାତ୍ରା ଛୁଇଁଛି ଏବଂ 12 ସହର ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ ପାଣିପାଗ ବିଜ୍ଞାନୀମାନଙ୍କ ପାଇଁ। ବିଶେଷ ଭାବରେ ଯଦି ଦେଖିବା, ମଧ୍ୟ ଭାରତ ଏବଂ ତା ସହିତ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ଏଭଳି ତାପମାତ୍ରା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଲଗାତାର ଭାବରେ ବଜାୟ ରହିବ, କାହିଁକିନା ବର୍ତ୍ତମାନ କୌଣସି ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ନାହିଁ, ଯାହାର ପ୍ରଭାବ ଦେଖିବାକୁ ମିଳୁଛି ସିଧାସଳଖ ଭାବରେ ତାତି ଉପରେ। ଯୋଉ କଥା ଆପଣ କହୁଥିଲେ ଯେ ଆଜି ଏବଂ ଆସନ୍ତାକାଲି ପାଇଁ କିଛି ଦିନ ପାଇଁ, ବର୍ତ୍ତମାନ 3ରୁ 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ଯଦି ମୁଁ ସୂଚନା ଦେଇ ରଖେ ଆପଣଙ୍କୁ ଆସନ୍ତାକାଲି ପାଇଁ, ଅର୍ଥାତ୍ ଯଦି ଆମେ ଆଜି କଥା ଦେଖିବା, ଆଜି ସକାଳ 8:30 ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ ରହିଥିଲା, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତାତି ପାଇଁ। ସେପରି ଭାବରେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାକୁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଏଇ ଯୋଉ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 15 ତାରିଖ ଏବଂ 16 ତାରିଖ ପାଇଁ ଯଦି ଦେଖିବା ଆମେ, ଏବଂ 16 ତାରିଖ ପାଇଁ ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହେଉଛି, ଆପଣ ଦେଖୁଥିବେ ଯେ ଗତକାଲି ଯେଉଁଭଳି ଭାବରେ ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 40.40 ଡିଗ୍ରୀ ପାର କରିଥିଲା, ଯଦି ତାକୁ ଆମେ ଲକ୍ଷ୍ୟ ରଖିବା, ଏଇ ଯୋଉ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ନିଶ୍ଚିତ ଭାବରେ ତାପମାତ୍ରା 40ରୁ ଅତିକ୍ରମ କରିବ ବୋଲି ଏଥିରେ ଆଶା କରାଯାଇପାରେ ବା ପାଣିପାଗ ବିଭାଗ ଆଶଙ୍କା ମଧ୍ୟ କରୁଛି।
ତେବେ ବିବର୍ତ୍ତନ, ଭିତରେ ହିଟ୍ ୱେଭ୍ ନେଇ କୌଣସି ସୂଚନା ଆସୁଛି କି?
ଯେହେତୁ ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଉଛି, ତେଣୁ ଲୋକମାନଙ୍କୁ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହୁଛି।
ହିଟ୍ ୱେଭ୍ ନେଇ କୌଣସି ସୂଚନା ଜାରି କରିଛନ୍ତି କି ପାଣିପାଗ କେନ୍ଦ୍ର?
ସେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଯଦି ଅତ୍ୟଧିକ ଆବଶ୍ୟକ ନ ପଡୁଛି। ଦେଖନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ ବିଶେଷ ଭାବରେ ଯୋଉ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେଇ ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ତାକୁ ଆମେ କହିପାରିବା, କାହିଁକିନା ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହିଟ୍ ୱେଭ୍ ୱାର୍ଣ୍ଣିଂ କହିପାରିବା। ଯେହେତୁ ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ ଏବଂ ଆଉ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ମୁଁ ଆପଣଙ୍କୁ କହୁଥିଲି ବର୍ତ୍ତମାନ କିଛି ସମୟ ପୂର୍ବରୁ, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ ଏବଂ ବଲାଙ୍ଗୀର, ଏଇ ଯୋଉ 4 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହିଟ୍ ୱେଭ୍ ୱାର୍ଣ୍ଣିଂ ମନ୍ଦାକିନୀ ଆମେ କହିପାରିବା। ତେଣୁ 2 ଦିନ ପର୍ଯ୍ୟନ୍ତ ଏଠାରେ ହିଟ୍ ୱେଭ୍ ରହିବ ବା 40 ଡିଗ୍ରୀ ଉପରେ ଯେହେତୁ ତାପମାତ୍ରା ରହୁଛି, ତେଣୁ ଗରମ ପବନ ସେମିତି ବହିବାର ଅନୁଭବ ହେଉଛି। ଯଦିଓ ବର୍ତ୍ତମାନ ହ୍ୟୁମିଡିଟି ସେମିତି ବା ଗୁଳୁଗୁଳି ସେମିତି ଅନୁଭୂତ ହେବ ନାହିଁ, କିନ୍ତୁ ଟାଇଁ ଟାଇଁ ଖରା ବା ଯୋଉ ରହିଥାଏ ସୂର୍ଯ୍ୟଙ୍କ ଉତ୍ତାପ ପ୍ରବଳ ମାତ୍ରାରେ ଅନୁଭୂତ ହେବ।
ଅର୍ଥାତ୍ ଏହି ଜିଲ୍ଲାର ଲୋକମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ତେଣୁ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଖାସ କରି ଲୋକମାନଙ୍କ ପାଇଁ କୌଣସି ସତର୍କତା ସୂଚନା, ଯେଉଁମାନେ ଘରୁ ବାହାରୁଛନ୍ତି କାମ ପାଇଁ ବାହାରକୁ?
ବିଲକୁଲ, ଯାହା ଆମେ କହିପାରିବା, ଖରା ପାଇଁ ଯେଉଁ ସବୁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା କଥା, ଈଷତ ଧୂସର ରଙ୍ଗର ଆମେ କହିପାରିବା କଟନ ବା ସୂତା କପଡ଼ା ପରିଧାନ କରି ବାହାରକୁ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଛତା କିମ୍ବା ପାଣି ବୋତଲ ଆବଶ୍ୟକୀୟ ପଦକ୍ଷେପ ଖରାକୁ ବାହାରିଲା ବେଳେ ଯଦି ନେଇ ଗ୍ରହଣ କରିପାରିବେ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଆପଣଙ୍କୁ କୌଣସି
ନିହାତି ଭାବରେ ସତର୍କତା ରହିବା ପାଇଁ ସୂଚନା ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ନିବେଦନ କରାଯାଇଛି। ନଜର ରଖିଥାନ୍ତୁ ବିବର୍ତ୍ତନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।